Hello everyone, welcome back to my channel. ତ ଆଜି ହେଉଛି ଦୀପାବଳିର ପୂର୍ବ ଦିନ। ତ ଆମେ ଯାଉଛୁ ମାର୍କେଟ। ଆମେ କୁଆଡ଼େ ଯାଉଛନ୍ତି?
ଯାଉଛନ୍ତି ବାଣ ଫାଣ ଆଣିବ ଆଉ।
ହଁ, ବାଣ ଆଣିବାକୁ ଯାଉଛୁ ଆଉ ଟିକେ ପାର୍ଲର ଯିବୁ। ତ ଆମେ ଆମ ଗାଁରୁ ଯାଉଛୁ ବାହାରିକି, ତ ସେଇଠି ମାମୁଁ ଘରୁ ନାନୀ ଯିବ। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। କେତେ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଆମ ଗାଁରେ, ୟା ମଝିରେ ଆମେ ରହୁଛୁ। ଯୋଉଟା ଦେଖିଲେ ସେଟା ହେଉଛି ଆମ ଗାଁ। ସବୁ ପୁରା ଗ୍ରୀନ୍ ଗ୍ରୀନ୍, ଆଉ ଗ୍ରୀନ୍ ଗ୍ରୀନ୍ ମଝିରେ ମୁଁ ରହୁଛି। ଆକ୍ଚୁଆଲି ପୂର୍ବରୁ ଯେଉଁ କ୍ଲିପ୍ଟା ଦେଖିଲେ, ସେଇଟା ମୁଁ ଜାପାରେ ତାକୁ କହିଦେଲି, କାହିଁକିନା ମା ଭିଡ଼ିଓ ଧରୁଥିଲେ ଆଗରୁ, ତ ମୋ ଫ୍ରଣ୍ଟରୁ ଆସୁଥିଲେ ଶିଶୁ ମନ୍ଦିର ଗୁରୁମା, ତ ମୁଁ ପୁରା କନଫ୍ୟୁଜ୍ ହେଇଗଲି, ଜାପାରେ ତାକୁ କହିଦେଲି। ନାନୀ ଜଏନ୍ କଲା। ଏପଟେ ଦୁଇଟା ଯାଉଛନ୍ତି, ଆଉ ଗୋଟେ ତଳେ କୁଆଡ଼େ ଗଲା ଲୋ ସିଏ? ଆମ କାଳି ପଡ଼ିଆ ହେଇଗଲା। ନାନୀ, କହୁନୁ କିଛି।
କାଳୀ ପଡ଼ିଆ ଆମର।
ଆମ କାଳୀ ପୂଜା ନିମନ୍ତ୍ରଣ କରୁନୁ।
ଆସନ୍ତୁ ସମସ୍ତେ, କାଳୀ ପୂଜା ବୁଲିକି ଯିବେ। ବ୍ରେକ୍ ଡ୍ୟାନ୍ସରେ ବି ବସିବାର ସୁଯୋଗ ମିଳିବ ଆପଣମାନଙ୍କୁ।
ମାଗଣାର। ନାନୀ ଆସିଛି ବେଙ୍ଗଲୋରରୁ ନେଇକି ବସେଇବ।
ସମସ୍ତେ ମତେ ଭାବିବେ ବୋଧେ ଇଏ କଣ କରୁଛନ୍ତି।
ଏବେଠାରୁ ଚାଲିଲାଣି ଛୁଆଙ୍କର, ଆହୁରି ଅଛି।
ତୁ ସେ ପୁଚୁକା ବାଲାଟା ଲୋ, ପୁଚୁକା ବାଲାଟା।
ଇଏ କିଏ? ଇଏ ୟାକୁ ଚିହ୍ନିଛୁ ନା?
ତ ଆମେ ଏବେ ପାର୍ଲର କାମ ସାରିକି ଏବେ ଯାଉଛୁ, ଖାଇକି ବାଣ ନେଇକି ଘରକୁ ଯିବୁ। ଏଟା ସବୁ ସଜା ହେଇସାରିଲାଣି। ଆମେ ଭଦ୍ରକ ଲୋକମାନେ, ଆମର ଦୀପାବଳି ସବୁଆଡ଼େ ପୁରା ଝିଲମିଲ ଝିଲମିଲ। କହୁନୁ, ତୁ କହ।
ଏଟା ଟିକେ ଅନଉନ। ଗୁଡି, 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 ଟିକେ ଅନା ଇଆଡ଼େ। ହାଏ ରେ ହାଏ।
ନାନୀ।
ମା, ଏଇ ସଇଲାଣି, ଯାଉଛୁ। ହଁ, ଏଇ ସଇଲାଣି।
ନା ନା, ଛତିଶଗଡ଼ କୁଆଡ଼େ ପାଗିଳି। ତୋ ବାବା 23 ତାରିଖ ଆସିବେ।
ଆମ ମାର୍କେଟରେ ଏତିକି ବାଣ ଦୋକାନ ହେଇଛି। ତା ମୁଣ୍ଡଟା ଦେଖାଏ।
କଣ ସିଗାରେଟ ବାଣ କଣ?
ଦୂରରୁ ଆସିଥିଲୁ। ବରା ନେଇକି ଆସୁଛନ୍ତି।
ଗଡ଼ିଲେ କୁଆଡ଼େ ଆସିବ? ସରିଗଲା ପରେ ଆଉ କୁଆଡ଼େ ଆସିବ? କଣ ହେଲା?
ଭିଡ଼ିଓ କରି ରଖୁଛି ଟିକେ। ବ୍ଲଗ ହଉଛି, ବ୍ଲଗ। ଗିଳି ପକା ସବୁ ହେଲା, ଗିଳି ପକା, ଗିଳି ପକା।
ଟିକେ ହନ୍ତେନି, ଟିକେ ହନ୍ତେନି, ଟିକେ ହସି ଦଉନୁ, ଦେଖୁନୁ।
ଏଇ ଆସିଲେ ଆମର ମାମୁଁ ବାବା ଲୋ।
ତୁ ଟିକେ ହନ୍ତେନି, ତୋର କଣ ହେଇଛି ଲୋ? କଣ ହେଇଛି?
ତ ମୁଁ ଆଜି ଆପଣମାନଙ୍କର କିଛିଟା କ୍ୱେଶ୍ଚନ୍ର ଆନ୍ସର୍ ନେଇକି ଆସିଛି।
ଯେମିତିକି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ପୋଷ୍ଟ କରେ, ସେ ରିଲ୍ସ ହଉ, ବ୍ଲଗ୍ସ ହଉ, ଯାହା ବି ହଉ, ମୁଁ ଯେତେବେଳେ ବି ପୋଷ୍ଟ କରିଛି, ଆପଣମାନେ ସବୁବେଳେ ଗୋଟେ କ୍ୱେଶ୍ଚିନ୍ କରନ୍ତି କି ଦିଦି, କେଉଁ ହେୟାର୍ କଟ୍ କରିଛ, କେଉଁଠୁ ହେୟାର୍ କଟ୍ କରିଛ, କେଉଁ ହେୟାର୍ କଟ୍ କରିଛ ପଚାରନ୍ତି। ଆପଣମାନେ ନିହାତି ଖରାପ ବି ଭାବୁଥିବେ ଯେଉଁମାନେ କ୍ୱେଶ୍ଚିନ୍ କରିଥିବେ କି କ'ଣ ପାଇଁ ରିପ୍ଲାଏ କରୁନାହାନ୍ତି, ବୋଧେ ବୁଝୁଛି କିଛି ବି ନେଗେଟିଭରେ ନେଇଥିବେ। ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୁଁ ଯେଉଁଠୁ ହେୟାର୍ କଟ୍ କରିଥିଲି, ସେ ଜାଗାଟା ବି ମୋର ଠିକ୍ସେ ମନେ ନାହିଁ। ମୁଁ ଏତେ ଦିନ ପୂର୍ବରୁ କରିଥିଲି। ମୁଁ ଯେତେବେଳେ ବାଲେଶ୍ୱର ଯାଇଥିଲି, ସେ ବାଲେଶ୍ୱରରେ ହିଁ ଯାଇକି କରିଥିଲୁ। କିଛି ସେମିତି ସଡନ୍ ପ୍ଲାନ୍ ନଥିଲା। ମୁଁ ଆଉ ମୋ ଭଉଣୀ ବସିଥିଲୁ, ହଠାତ୍ କିନା କ'ଣ ହେଲା କି ସେ କହିଲା ଚୁଟି କାଟିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବି କାଟିବି। ତ ଯାଇକି କାଟି ଦେଇ ଆସିଲୁ। ତ ମୁଁ ମୋର ସେତେବେଳେ ବହୁତ ଲମ୍ବା ଲମ୍ବା, ବହୁତ ଲମ୍ବା ଚୁଟି ଥିଲା। ତ ମୁଁ ବହୁତ ଲମ୍ବା ଚୁଟି ଥିଲା, ତ ମୁଁ କନଫ୍ୟୁଜ୍ ହେଉଥିଲି କେଉଁ କଟ୍ କରିବି, କେଉଁ କଟ୍ କରିବି, କ'ଣ କରିବି, ଏମିତି ବହୁତ କନଫ୍ୟୁଜ୍ ହେଉଥିଲି। ତ ସେତେବେଳେ ସିଏ ଗୋଟେ କ'ଣ କଲା ନା, ଗୁଗୁଲରୁ ଗୋଟେ ସର୍ଚ୍ଚ କରି ଗୋଟେ ହେୟାର୍ କଟ୍ ବାହାର କଲା। ତ ସେ ସେଇ ଆଣ୍ଟିଙ୍କୁ ଦେଖିଲେ, ଆଉ ସେ ଆଣ୍ଟି ଆଗରୁ ସେମିତି କଟ୍ କେବେ କାହାର କରିନାହାନ୍ତି। ତ ସେ ମୋ ଲମ୍ବା ଚୁଟି ଦେଖିକି ମୋ ଚୁଟିରେ ଏକ୍ସପେରିମେଣ୍ଟ କଲେ, ଆଉ ଭଗବାନଙ୍କ ଦୟାରୁ ସେଇଟା ଏତେ ବଢ଼ିଆ ଦେଖାହେଲା, ଏତେ ୟୁନିକ୍ ଦେଖାହେଲା। ଅନେଷ୍ଟଲି କହିବାକୁ ଗଲେ, ଫାଷ୍ଟ ଯେତେବେଳେ ମୁଁ ସେ କଟ୍ଟା କରିଥିଲି, ସେଇଟା ଏତେ ବି ଖାସ୍ ଲାଗୁନଥିଲା। ଚୁଟି ସବୁ ଖଣ୍ଡା ଖଣ୍ଡିଆ ମଣ୍ଡିଆ ହେଇକି, ଖେଳା ଖେଳା ଖଣ୍ଡା ଖଣ୍ଡିଆ ମାନେ ଏମିତି ଏମିତି ହେଇକି ପଡ଼ିଥିଲା, ତ ସେଇଟା ଭଲ ଲାଗୁନଥିଲା। ଯେବେ ଚୁଟିର ଲେନ୍ଥଟା ଟିକେ ଟିକେ ଲଙ୍ଗ୍ ହେଲା, ତ ସେତେବେଳେ ଚୁଟିଟା ବହୁତ ବଢ଼ିଆ ଦେଖାହେଲା। ଆଉ ଏବେ ତ ପୁରା ବଢ଼ିଗଲାଣି, ସେ ଷ୍ଟାଇଲଟା ଧୀରେ ଧୀରେ ଲୁଚି ବି ପୁରା ଗଲାଣି। ତ ସେଇଟା ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ୍ ଗଲା। ଆଉ ସେକେଣ୍ଡ କ୍ୱେଶ୍ଚନ୍, ଯେଉଁମାନେ କମେଣ୍ଟରେ ଲେଖୁଛ କି ଇଏ ମୋଟା ହେଇଯାଉଛ, ଇଏ କରୁଛ, ସେ କରୁଛ, କିଛିଟା ପଜିଟିଭ୍ କମେଣ୍ଟ ବି ଆସୁଛି କି ଦିଦି ୱେଟ୍ ଲସ୍ କର, ବେଶୀ ୱେଟ୍ ଗେନ୍ ହେବାଟା ଭଲ ନୁହେଁ। ସେମାନଙ୍କୁ ମୁଁ thank you କହିବି। ଆଉ ମୁଁ ଡେଫିନେଟଲି ଟ୍ରାଏ କରିବି ୱେଟ୍ ଲସ୍ କରିବା ପାଇଁ। ୱେଟ୍ ଲସ୍ କରିବାକୁ ବେଶୀ ବି କଷ୍ଟ ନୁହେଁ। ଆରାମସେ ଯାଇକି 2-3 ମାସ ଜିମ୍ ଜଏନ୍ କରିଦେଲେ ଆରାମସେ ୱେଟ୍ ଲସ୍ ହେଇଯିବ। ସେଇଟା ବେଶୀ ବି କିଛି ନୁହେଁ ଯେ ମୁଁ ପାରିବିନି। ବଟ୍ ଯେଉଁମାନେ ଇଏ କରୁଛନ୍ତି କି ମୋଟା ହେଇଯାଉଛନ୍ତି, ଇଏ କରୁଛନ୍ତି, ଆରେ ଜାଣି ଜାଣିକି ଥୋଡ଼ି ଜଣେ ମୋଟା ହେଇଯାଏ? ଏମିତି କାହା ବଡ଼ିକୁ ନେଇକି ଏମିତି କମେଣ୍ଟ କରିବା ଏସେ ସେଟା ଠିକ୍। ତାପରେ ମୋର ଖାଇବା ପାଇଁ ମୁଁ କିଛି ବି କଣ୍ଟ୍ରୋଲ୍ କରେନି। ଇଭେନ୍ ମୋର ଯେତେବେଳେ କୋଲେଷ୍ଟ୍ରଲ୍ ହାଇ ହେଇଯାଇଥିଲା ଆଉ ମୋ ଫେସ୍ ପାଇଁ ମୋତେ ଡକ୍ଟର ମନା କରିଥିଲେ ଫାଷ୍ଟ ଫୁଡ଼୍ ସେ କିଛି ଖାଇବନି, କିନ୍ତୁ ମୁଁ କିଛି ଶୁଣିଲିନି, ମୁଁ ଖାଇଲି। ଆଉ ଭାଇ, ଖାଇବାକୁ କିଏ କଣ୍ଟ୍ରୋଲ୍ କରିପାରିବ? ଆଉ ମୁଁ ହଷ୍ଟେଲରେ ରହୁଛି, ମାନେ ମୁଁ ସିରିୟସଲି ଅନେଷ୍ଟଲି କହୁଛି ନା କି ମୁଁ କିଛି ଫୁଟାଣି ମାରିକି କହୁଛି, କିଛିଟା ଲୋକ ଭାବିବେ, ସେମିତି କିଛି ବି ନାହିଁ। ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋର ବାହାରୁ ଖାଇବା ଆସିବ, ମୁଁ ବାହାରୁ ଖାଇବି। ଆଉ ସବୁବେଳେ କଲେଜ ଗଲେ ମୁଁ ଟୋଟାଲ୍ ରୋଷେଇ କରେନି। ସେ ବିରିୟାନୀ ଫିରିୟାନୀ ଏସେ ଖାଇକି ହିଁ ମୁଁ ସେଟା ନିହାତି ଫେଟ୍ ଆସିଯାଏ। ତ ସେଇଟା ଫେଟ୍ ଆସିଯାଇଛି। ଆଉ ଯେହେତୁ ମୁଁ ଏବେ ଘରେ ଅଛି, ମୁଁ ଜାଣିଛି ମୋର ଏମିତିରେ ବି ଫାଷ୍ଟ 5 kg weight gain ହେଇଥିଲା, 5 kg। ତାପରେ ଏବେ ଚେକ୍ କଲାବେଳକୁ 7 kg, ମାନେ ସେ 5 plus 7 kg weight gain ହେଇଛି। ତ ସେଇଟା ତ ମୁଁ ଜାଣି ଜାଣିକି ଆଉ କରିଦେଉନି ନା। ତ ଯେଉଁମାନେ ମୋ ପାଇଁ ଚିନ୍ତା କରୁଛନ୍ତି, ପଜିଟିଭ୍ କମେଣ୍ଟ ଦେଉଛନ୍ତି ଆଉ କହୁଛନ୍ତି ୱେଟ୍ ଲସ୍ କରିବାକୁ ଏଇଟା ଭଲ ନୁହେଁ, ମୁଁ ଜାଣିଛି, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଡେଫିନେଟଲି ଟ୍ରାଏ କରିବି। ଆଉ ମୁଁ ତ ଭାବିଛି ଏଥର ଗୋଟେ 100 ଡେଜ୍ ଚ୍ୟାଲେଞ୍ଜ ବି ଆଣିବି, ପୁଣି ସେ 11 kg କମ୍ କରିକି, 11 kg କି 10 kg କମ୍ କରିକି। ତ ମୁଁ ନିହାତି ଟ୍ରାଏ କରିବି। ହେୟାର୍ କଟ୍ର ଆନ୍ସର୍ ତ ପାଇଗଲେ। ଆଉ ରହିଲା ସ୍କିନ୍ କେୟାର୍। ଏଇଟା ଯେଉଁମାନେ କରୁଛନ୍ତି, ମୋ ଫେସ୍ରେ ବହୁତ ସାରା ପିମ୍ପଲ୍ ହେଇଥିଲା, ବହୁତ ସାରା, ମାନେ ମୁଁ ଏତେ ୱରିଡ୍ ହେଉଥିଲି। ଆଉ ସେଇଟା ମୋର କେମିତି ଠିକ୍ ହେଲା, ମୁଁ ସ୍କିନ୍ କେୟାର୍ କେମିତି କରେ, କେଉଁ ସାମ୍ପୁ ୟୁଜ୍ କରେ, କେଉଁ ଫେସ୍ ୱାଶ୍, ଯାହା ବି ହଉ, କେଉଁ ମେଡ଼ିସିନ୍ ନେଇକି ଭଲ ହେଲା ଆଉ କେଉଁଠି ଦେଖେଇଥିଲି, ସେଟା ମୁଁ ଗୋଟେ ବ୍ଲଗ୍ ବନେଇକି ନେକ୍ସଟ ବ୍ଲଗ୍ରେ ଆଣିବି। ଆଉ till then take care, bye. ହଁ, ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି। ମୁଁ ନିହାତି ଗୋଟେ ନେକ୍ସଟ ବ୍ଲଗ୍ ଆଣିବି। ତ ଆଉ କ'ଣ କହିବି? ତ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।